କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଟ୍ ତାଙ୍କର ଆମେ ଦେଖିପାରୁନାହୁଁ। ପାୱାର ପ୍ଲେ ମଧ୍ୟରେ ଯଦି କୌଣସି ପ୍ଲେୟାର ସଟ୍ ମାରନ୍ତି, ପୁଣି ଡ୍ରପ୍ କରନ୍ତି, ସିଙ୍ଗଲ ହିଟ୍ର 3 ପଏଣ୍ଟ ଅକ୍ତିଆର କରିବେ ନିଜ ଦଳ ପାଇଁ। ସେଥିପାଇଁ ବିଶେଷ ଅନୁରୋଧ କରୁଛୁ, ଏହି ପାୱାର ପ୍ଲେ ମଧ୍ୟରେ ନିଜ ନିଜ ଦଳର ପଏଣ୍ଟକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ। ଓ, ବହୁତ ସୁନ୍ଦର ସଟ୍ ମାରିଥିଲେ, କିନ୍ତୁ ନେଟ୍ରେ ତା ଆଘାତ ହୋଇଥିଲା। ନେଟ୍ ପ୍ଲେୟାର ମଧ୍ୟ ବହୁତ ସୁନ୍ଦର ଭାବରେ ତାକୁ କାଢ଼ି ଦେଇଛନ୍ତି। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଡମ୍ବାଳ ଭାଇମାନେ। 4 ପଏଣ୍ଟ ଲିଡ୍ରେ ଅଛନ୍ତି। ଡମ୍ବାଳ 8, ଅମ୍ବେଡ଼ା 4। ସର୍ଭିସ ଡମ୍ବାଳ ହାତରେ।
ଅରେ ନାଇଁ, ପାଣି ଟିକେ ପିଇଦେ।
ଦୟାପୂର୍ବକ ବାଇକକୁ ହଟାଇ ଦିଅନ୍ତୁ, କାରଣ ଯାନବାହନ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ବିଶେଷ କମିଟି ତରଫରୁ ଅନୁରୋଧ କରୁଛୁ, ଯେଉଁ ଭାଇମାନେ ରାସ୍ତା କଡ଼ରେ ବାଇକ୍ ରଖିଛନ୍ତି, ଦୟାପୂର୍ବକ ବାହାର କରିଦିଅନ୍ତୁ। ବହୁତ ସୁନ୍ଦର ଡବଲ ହିଟ୍ ସଟ୍ ଥିଲା, କିନ୍ତୁ ତାକୁ ବହୁତ ସୁନ୍ଦର ଭାବରେ ଉଠେଇ ଦେଇଥିଲେ ଫାର୍ଷ୍ଟ ପୋଜିସନ ପ୍ଲେୟର। ଏହି ସମୟ ମଧ୍ୟରେ ଡମ୍ବାଳ ହାତରେ ସର୍ଭିସ ଅଛି। ଡମ୍ବାଳ 9, ଅମ୍ବେଡ଼ା 4। ବହୁତ ସୁନ୍ଦର ଭାବରେ ବର୍ତ୍ତମାନ 5 ମିନିଟର ଖେଳ ସମାପ୍ତ ହୋଇଅଛି। ଆଉ 10 ମିନିଟ ପାୱାର ପ୍ଲେ ବାକି ରହିଅଛି। ହଁ, 15 ମିନିଟର ଖେଳ ଅନୁଷ୍ଠିତ ହେଉଅଛି ପାୱାର ପ୍ଲେ। ଆଉ 7 ମିନିଟ ପରେ ପାୱାର ପ୍ଲେ ଖେଳ ପୁଣି ଗୋଟେ ଇନିଂସ ସମାପ୍ତ ହେବ। ସେଥିପାଇଁ ଦୁଇ ଦଳର ପ୍ଲେୟର୍ସ ମାନଙ୍କୁ ଅନୁରୋଧ କରୁଅଛୁ, ଆଉ 7 ମିନିଟର ଖେଳ ପାୱାର ପ୍ଲେ ରହିଅଛି। ଯଦି କୌଣସି ଦଳ ନିଜ ନିଜ ଦଳ ପାଇଁ ହିଟ୍ ମାରନ୍ତି, ଯଦି ସିଙ୍ଗଲ ହିଟ୍ ମାରନ୍ତି ତାହେଲେ 3 ପଏଣ୍ଟ, ଡବଲ ହିଟ୍ ମାରନ୍ତି ତାହେଲେ 2 ପଏଣ୍ଟ। ବର୍ତ୍ତମାନ ସୁଦ୍ଧା ଅମ୍ବେଡ଼ା ଦଳ ବହୁତ ସୁନ୍ଦର ଡିଫେନ୍ସିଭ ଖେଳ ଖେଳୁଛନ୍ତି, କିନ୍ତୁ ସେମାନେ 4 ପଏଣ୍ଟରେ ହିଁ ରହିଛନ୍ତି। ବହୁତ ସୁନ୍ଦର ସଟ୍ ଥିଲା, କିନ୍ତୁ ଏହିପରି ଭାବରେ ବହୁତ ସୁନ୍ଦର ସଟ୍ ଥିଲା, କିନ୍ତୁ ତାହା ନେଟ୍ରେ ହିଁ ଲାଗିଯାଇଥିଲା। ବହୁତ ସୁନ୍ଦର ସଟ୍ ଥିଲା, ପୁଣି ଥରେ ନେଟ୍ରେ ଆଘାତ। ମାର୍କ ବହୁତ ଚେଷ୍ଟା କରୁଛନ୍ତି ଡମ୍ବାଳ ତରଫରୁ। ପୁଣି ସେଣ୍ଟର ପ୍ଲେୟର ମଧ୍ୟ ବହୁତ ସୁନ୍ଦର ଜମ୍ପ କରୁଛନ୍ତି। ଦେଖନ୍ତୁ ସେମାନେ ଦଳ ପାଇଁ କ'ଣ କରୁଛନ୍ତି। ବିଶେଷ ଅନୁରୋଧ କରୁଛୁ, ରାସ୍ତା କଡ଼ରେ ଯେଉଁ ଭାଇମାନେ ବାଇକ୍ ରଖିଛନ୍ତି, ଦୟାପୂର୍ବକ ବାହାର କରନ୍ତୁ। ବହୁତ ସୁନ୍ଦର ଭାବରେ ଏମାନଙ୍କ ଗହଣରେ ଓଡ଼ିଶା ହୋମଗାର୍ଡ ଛବିଳ ଏବଂ ତ୍ରିନାଥ ଭାଇନା ଅଛନ୍ତି। ଆମମାନଙ୍କୁ ଖେଳ ଦେଖିବାରେ ବହୁତ ସହାୟତା କରୁଛନ୍ତି। ସେଥିପାଇଁ ସେମାନେ ମଧ୍ୟ ଆମେ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ବହୁତ ସୁନ୍ଦର ଥିଲା, କିନ୍ତୁ ଆଉଟ୍ ହେଇଯାଇଛି। ବର୍ତ୍ତମାନ ଭାବରେ ସର୍ଭିସ କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 10 ମିନିଟର ଖେଳ ସମାପ୍ତ ହୋଇଅଛି। ପ୍ଲେୟର୍ସ ମାନଙ୍କୁ ଆମେ ଜଣା କରୁଅଛୁ, ଆଉ 5 ମିନିଟର ଖେଳ ରହିଅଛି। ବହୁତ ସୁନ୍ଦର ଡବଲ ହିଟ୍ ସଟ୍ ଥିଲା, କିନ୍ତୁ ତାହାକୁ ରକ୍ଷାତ୍ମକ ଢଙ୍ଗରେ ବ୍ୟାକ୍ ପ୍ଲେୟର ଉଠାଇ ଦେଇଥିଲେ।
4 ମିନିଟ୍ ବାକି ରହିଲା ପାୱାର ପ୍ଲେ। ପୁଣି ପ୍ରଥମ ଇନିଂସର ଖେଳ ସମାପ୍ତ ହେବା ପାଇଁ ଯାଉଅଛି। ବହୁତ ସୁନ୍ଦର ଡବଲ ହେଡ୍ ସଟ୍ର ଡ୍ରପ୍ ଥିଲା, ତାହା 2 ପଏଣ୍ଟ। ବର୍ତ୍ତମାନ ଡମ୍ବାଳ 12, ଅମ୍ବେଡ଼ା 5, 7 ପଏଣ୍ଟର ବ୍ୟବଧାନ ଅଧିକ ରହିଅଛି। ବହୁତ ସୁନ୍ଦର ଖେଳ ଚାଲୁ ରହିଛି ପାୱାର ପ୍ଲେ ମଧ୍ୟରେ। ଆଉ 3 ମିନିଟର ଖେଳ ବାକି ରହିଲା। ପ୍ଲେୟର୍ସ ମାନଙ୍କୁ ଆମେ ଜଣା କରୁଅଛୁ, ଆଉ 3 ମିନିଟର ଖେଳ ବାକି ରହିଲା। 3 ମିନିଟ ମଧ୍ୟରେ ଯଦି କୌଣସି ପ୍ଲେୟର୍ସ ସିଙ୍ଗଲ ହିଟ୍ କିମ୍ବା ଡବଲ ହିଟ୍ ସଟ୍ ମାରନ୍ତି, ତାହେଲେ ନିଜ ନିଜ ଦଳ ପାଇଁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଅକ୍ତିଆର କରିବେ। ପୁଣି 1 ପଏଣ୍ଟ, 13। ବହୁତ ସୁନ୍ଦର ଭାବରେ ଖେଳକୁ ପ୍ରଦର୍ଶନ କରୁଛନ୍ତି ଡମ୍ବାଳ ଭାଇମାନେ। ପାୱାର ପ୍ଲେର ଭଲ ଫାଇଦା ଉଠାଉଛନ୍ତି। ଆଉ କିଛି ସମୟ ପରେ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେବ। ଆଉ 2 ମିନିଟ୍ ବାକି ରହିଲା। ଆଉ 2 ମିନିଟ୍ ପରେ ପାୱାର ପ୍ଲେ ଖେଳ ସମାପ୍ତ କରାଯିବ। ସେଥିପାଇଁ ଯଦି କୌଣସି ପ୍ଲେୟର୍ସ ନିଜ ନିଜ ଦଳ ପାଇଁ କୌଣସି ସିଙ୍ଗଲ ହିଟ୍ କିମ୍ବା ଡବଲ ହିଟ୍ ସଟ୍ ମାରନ୍ତି, ତାହେଲେ 2 କିମ୍ବା 3 ପଏଣ୍ଟ ଅକ୍ତିଆର କରିବେ। ବିଶେଷ ସୂଚନା ପ୍ଲେୟର୍ସ ମାନଙ୍କ ପାଇଁ, ଆଉ କିଛି ସେକେଣ୍ଡ ପରେ କାଉଣ୍ଟ ଡାଉନ୍ ଆରମ୍ଭ ହେବ। ବର୍ତ୍ତମାନ କାଉଣ୍ଟ ଡାଉନ୍ ଆରମ୍ଭ ହେବ। ସମସ୍ତେ ଧ୍ୟାନପୂର୍ବକ ଶ୍ରବଣ କରିବେ ପ୍ଲେୟର୍ସ ମାନେ। ରେଫେରୀ ମହାଶୟ ମଧ୍ୟ ତତ୍ପର ରହିବେ। 10, 9, 8, 7, 6, 5, 4, 3, 2, 1.